ଆଜି ସାରା ଭାରତବର୍ଷ ପାଳନ କରୁଛି ଗାନ୍ଧୀ ଜୟନ୍ତୀ। କିନ୍ତୁ ଏହି ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆଜି ଓଡ଼ିଶାରେ ବିଜୁ ଜନତା ଦଳ ଯୁବ ବିଧାୟକ ତୁଷାରକାନ୍ତି ବେହେରାଙ୍କ ନେତୃତ୍ୱରେ ଶତାଧିକ ବିଜୁ କର୍ମୀମାନେ ଏକତ୍ରିତ ହୋଇଛନ୍ତି ଆମର କାକଟପୁର ଆନନ୍ଦ ବଜାର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ। ଆଜିଠାରୁ ତାଙ୍କର ଚାଲିବ ସଂକଳ୍ପ ପଦଯାତ୍ରା। ଆମ ପାଖରେ ଉପସ୍ଥିତ ଅଛନ୍ତି ବିଧାୟକ, ତାଙ୍କୁ ପଚାରିବା ଏହି ପଦଯାତ୍ରାର ଆଭିମୁଖ୍ୟ କ'ଣ ଅଛି।
ସର୍ବପ୍ରଥମେ ପବିତ୍ର ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଅବସରରେ ଦୁଇ ବରିଷ୍ଠ ନେତା, ଯେଉଁମାନେ ଦୀର୍ଘ ବର୍ଷ ଧରି ଆମକୁ ସ୍ୱାଧୀନତା ପାଇଁ ଆମକୁ ଅନୁପ୍ରାଣିତ କରି ଆସିଛନ୍ତି, ଯାହାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଅହିଂସା ରଥ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଓଡ଼ିଶାରେ ପୁରପଲ୍ଲୀରେ ଚାଲୁଛି, ତାଙ୍କରି ଜନ୍ମଜୟନ୍ତୀ ଅବସରରେ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଆମର ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଅକ୍ଟୋବର 2ରୁ ଅକ୍ଟୋବର 11 ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ପର୍ଯ୍ୟନ୍ତ ଆମର କାର୍ଯ୍ୟକ୍ରମ ଚାଲେ। ଏବର୍ଷ ଆମର ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଏହି ଜନସମ୍ପର୍କ ପଦଯାତ୍ରାକୁ ପାଳନ କରିବା ପାଇଁ। ବିଗତ 2 ବର୍ଷରେ କରୋନା ଯୋଗୁଁ ଆମର ସେଟା ହେଇପାରିନଥିଲା, ପ୍ରତ୍ୟେକ ପୁରପଲ୍ଲୀରେ ହେଇପାରିନଥିଲା, କେବଳ ସିମ୍ବଲିକ୍ ହୋଇଥିଲା। ତେଣୁ ମୁଁ ଆଶା କରୁଛି ଆଜି 8 ନମ୍ବର ଜୋନ୍ରେ ଆମେ ଏଠି ବାଙ୍ଗୁରିଗାଁ ଆନନ୍ଦ ବଜାର, ବାଙ୍ଗୁରିଗାଁ ପଞ୍ଚାୟତ ଏବଂ ନାସିକେଶ୍ୱର ପଞ୍ଚାୟତରେ ଆଜି ପଦଯାତ୍ରା ଲକ୍ଷ୍ୟ ରଖିଛୁ। ଜଗନ୍ନାଥ ମନ୍ଦିରଠାରୁ ଆରମ୍ଭ ହୋଇ ନାଟେଶ୍ୱର ମନ୍ଦିରରେ ଆମର ଶେଷ ହେବ। ଦୁଇ ପଞ୍ଚାୟତର ଶତାଧିକ କର୍ମୀ, ଯେଉଁମାନେ ବିଜୁ ଜନତା ଦଳର ଛମା କର୍ମୀ, ମହିଳା, ଯୁବ, ଛାତ୍ର ସଂଗଠନ ସମସ୍ତେ ଏଥିରେ ସାମିଲ ହେବେ। ଆମର ସଭାପତିଠୁ ଆରମ୍ଭ କରି ଆମର ଯେଉଁ ବ୍ଲକର ସଭାପତି ଅଛନ୍ତି, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଛନ୍ତି, ବର୍ତ୍ତମାନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅଛନ୍ତି, ଯିଏ ନିଜେ 8 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ସଭ୍ୟ, 7 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ସଭ୍ୟଙ୍କର ପ୍ରତିନିଧି ଅଛନ୍ତି। ମୁଁ ଆଶା କରୁଛି ସମସ୍ତେ ତାକୁ ସଫଳ କରିବା ସହିତ ଯେଉଁଟା ଆମର ଉଦ୍ଦେଶ୍ୟ ଅଛି, ବିଗତ 22 ବର୍ଷ ଧରି ଯାହା କାର୍ଯ୍ୟକ୍ରମ ଆମର ହେଇଛି, ବିଜୁ ଜନତା ଦଳର ଆଭିମୁଖ୍ୟ, ତା ସହିତ ରାଜ୍ୟ ସରକାରଙ୍କର ଜନକଲ୍ୟାଣକାରୀ ଯୋଜନାର ସଫଳ ରୂପାୟନ, ତାକୁ ଘରେ ଘରେ ପ୍ରତ୍ୟେକଟି ପରିବାରରେ ପହଞ୍ଚାଇବା ଆମର ଉଦ୍ଦେଶ୍ୟ। ସେଇ କାର୍ଯ୍ୟକ୍ରମକୁ ଆଗାମୀ ନଭେମ୍ବର 2 ପର୍ଯ୍ୟନ୍ତ ଆମେ ପାଳନ କରିବୁ ବୋଲି ଆଶା କରୁଛୁ।
ଆମ ପାଖରେ ପୁରୀ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ଏ ଜନସମ୍ପର୍କ ପଦଯାତ୍ରା ଯାହା କହିବାକୁ ଗଲେ ସେ ଏହି ଜିଲ୍ଲା ପରିଷଦ ଜୋନ୍ର ନିଶ୍ଚିତ ଭାବରେ ବିପୁଳ ପରିମାଣ ଭୋଟ ପାଇ ଜୟଯୁକ୍ତ ହୋଇଥିଲେ। ତାଙ୍କଠାରୁ ମଧ୍ୟ ଏହି ଜନସମ୍ପର୍କ ପଦଯାତ୍ରା ଆଭିମୁଖ୍ୟ ପଚାରିବା। ସାର୍, ନମସ୍କାର। କ'ଣ ଏ ପଦଯାତ୍ରାର ଆଭିମୁଖ୍ୟ ରହିବ, କେମିତି କ'ଣ ଜନସମ୍ପର୍କ ଆପଣଙ୍କର ବୃଦ୍ଧି ହେବ, ଏ ବାବଦରେ କ'ଣ କହିବେ?
ବିଜୁ ଜନତା ଦଳ 25 ବର୍ଷ ପୂର୍ତ୍ତି ଏବଂ ନବୀନ ବାବୁଙ୍କର 22 ବର୍ଷ ସରକାରର ଉନ୍ନତିମୂଳକ ଯୋଜନା 4.5 କୋଟି ଓଡ଼ିଆଙ୍କର ସ୍ପନ୍ଦନ ଆଜି ପାଲଟିଛନ୍ତି। ତାଙ୍କର ନୀତି ଆଦର୍ଶ ସହିତ ମହାତ୍ମା ଗାନ୍ଧୀ ଏବଂ ଶାସ୍ତ୍ରୀଙ୍କର ଆଦର୍ଶକୁ ପୁରପଲ୍ଲୀରେ ପ୍ରଚାର କରିବାର ଦାୟିତ୍ୱ ଆଜି ବିଜୁ ଜନତା ଦଳ ନେଇଛି ଏବଂ ତାର 25 ବର୍ଷର ଯେଉଁ ପୂର୍ତ୍ତି ଏବଂ 22 ବର୍ଷ ଶାସନ ଯେଉଁ କାର୍ଯ୍ୟଧାରା, ସାଧାରଣ ଲୋକ, ଗରିବ, ଖଟିଆ, ମୂଲିଆ, ମେହନତ ମଜୁରିଆଙ୍କର ଏବଂ ମହିଳାମାନଙ୍କର ଏବଂ ଯୁବ, ଛାତ୍ର, କୃଷକମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମ ଯାହା 25 ବର୍ଷ ଭିତରେ ହେଇଛି, ତାକୁ ନେଇକି ଗାଁ ଗହଳିରେ, ପୁରପଲ୍ଲୀରେ, ସମସ୍ତଙ୍କ ଘରେ ଘରେ ଚୁଲି ମୁଣ୍ଡରେ ପହଞ୍ଚିବାର ଯେଉଁ ସଂକଳ୍ପ ବିଜୁ ଜନତା ଦଳ ନେଇଛି, ତାର ଆଜି ଏ କାର୍ଯ୍ୟକ୍ରମ କାକଟପୁର ନିର୍ବାଚନ ମଣ୍ଡଳୀ ତରଫରୁ ବାଙ୍ଗୁରି ଗାଁ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରୁ ଆଜି ଆରମ୍ଭ ହେଇଛି ଏବଂ ଏ କାର୍ଯ୍ୟକ୍ରମ ନଭେମ୍ବର 2 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ।
ଆପଣ ଶୁଣିପାରୁଥିଲେ, ଆଜିଠାରୁ ଆରମ୍ଭ ହେବ, ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଏ ପଦଯାତ୍ରା ଚାଲୁ ରହିବ। ଆର ବିଶେଷ ଆଭିମୁଖ୍ୟ ନବୀନ ବାବୁଙ୍କ ଶାସନରେ ଲୋକମାନଙ୍କ ପାଇଁ ଥିବା ସବୁ ପ୍ରକାର ସହଯୋଗ ଏବଂ ତାଙ୍କର ଯେତକ ଯୋଜନା ସମସ୍ତ କାର୍ଯ୍ୟକାରୀ କେମିତି କରାଯିବ, ପୁରପଲ୍ଲୀରେ ସମସ୍ତଙ୍କ ପାଖରେ ବିଜୁ ଜନତା ଦଳର ପଦ ସମ୍ପର୍କ ଯାତ୍ରା ପହଞ୍ଚିବ, ସମସ୍ତଙ୍କ ସହିତ ଗୋଟେ ସୁସମ୍ପର୍କ ଗଠିତ ହେବ, ଏହା ଗୋଟେ ସ୍ୱତନ୍ତ୍ର ଆଭିମୁଖ୍ୟ ରଖି ଆଜିର ସଂକଳ୍ପ ଯାତ୍ରା ଆରମ୍ଭ କରାଯାଇଛି। କାକଟପୁର ରାଜ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।